ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କ୍ଷୁଧାମୁକ୍ତ ଓଡ଼ିଶା କଲା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଶିଳ୍ପାୟନ ତରଫକୁ ଅଛି। ଇଏ କଥା 2015 ମସିହାରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଏବଂ 2016 ମସିହାରୁ ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଦେଶ ଏବଂ ବିଦେଶରୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆମେ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିଥାଉ କି ଆମ ପାଖରେ ଭରପୁର ପ୍ରାକୃତିକ ସମ୍ପଦ ଅଛି, ବେଳାଭୂମି ଅଛି, ମିନେରାଲ ଅଛି, ଫରେଷ୍ଟ ଅଛି। ଆଉ ସବୁଯାକ ବଡ଼ କଥା ହେଉଛି ଗୋଟେ ଏଗ୍ରିକଲଚର ରୁରାଲ ଇକୋନୋମି ବେସ୍ଡ ଅଛି। ତେଣୁ ଇଏକୁ ଭିତ୍ତି କରିକି ଆମେ 2016 ଏବଂ 18ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଥିଲୁ। ତାପରେ 2020ରେ ପ୍ରତି 2 ବର୍ଷ ଥରେ ହେବା କଥା, ଯେହେତୁ କରୋନା ପାଇଁ ସେଟା ହେଇପାରିନଥିଲା, 2022 ଆମେ କରୁଛୁ। ଏବଂ ସେ କାର୍ଯ୍ୟକ୍ରମ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆରମ୍ଭ କରୁଛୁ ପ୍ରଥମ ଦୁବାଇ ଠାରୁ। ବର୍ତ୍ତମାନ ଆମେ ବିଭିନ୍ନ ରାଜ୍ୟର ମାନେ ସଦର ମହକୁମାରେ ଯୋଉଠି ଶିଳ୍ପପତିମାନେ ଅଛନ୍ତି, ଇଚ୍ଛୁକ ଅଛନ୍ତି ଆସିବା ପାଇଁ, ଗୋଟେ ରୋଡ ଶୋ କରାହେଉଛି, ଯୋଉ ଶୃଙ୍ଖଳାରେ ଗତ 18 ତାରିଖ ଦିନ ଆମର ଅହମ୍ମଦାବାଦ ଗୁଜୁରାଟରେ ଆମର କାର୍ଯ୍ୟକ୍ରମ ଥିଲା, ରୋଡ ଶୋ କାର୍ଯ୍ୟକ୍ରମ, ମେକ୍ ଇନ୍ ଓଡ଼ିଶାର ରୋଡ ଶୋ କାର୍ଯ୍ୟକ୍ରମ ଥିଲା। ମୋ ନେତୃତ୍ୱରେ ଆମେ ସେଠି ଯାଇଥିଲୁ ଏବଂ ଆମ ସାଙ୍ଗରେ ଫିକି ଯେ ସାରା ଭାରତର ଶିଳ୍ପପତିମାନଙ୍କର ଯୋଉ ସଂଗଠନ ଅଛି, ସିଏ ଆମକୁ ସେଠି ସାହାଯ୍ୟ କରିଥିଲେ ଏବଂ ଗୁଜୁରାଟ ଚେମ୍ବର ଅଫ୍ କମର୍ସ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ଏବଂ ଯେଉଁ ଶିଳ୍ପପତିମାନେ ପାଖାପାଖି 150 ପୁଞ୍ଜିପତିମାନେ ସେଠି ଆସିଥିଲେ, ଆମ କଥା ଶୁଣିଲେ ଏବଂ ପାଖାପାଖି ତା ଦେହରୁ 24 ଜଣ ଶିଳ୍ପପତି ଆମ ସାଙ୍ଗରେ ସିଧାସଳଖ ଆଲୋଚନା କଲେ ଏବଂ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆମେ ତାଙ୍କୁ ଆମନ୍ତ୍ରଣ କରିଛୁ। ଆମେ କହିଛୁ କି ମେକ୍ ଇନ୍ ଓଡ଼ିଶାରେ ଆସି ଆସନ୍ତୁ, ଭାଗ ନିଅନ୍ତୁ ଏବଂ ତା ପୂର୍ବରୁ ମଧ୍ୟ ସେ ଆସିକି ଯୋଉ କଥା ଆମେ କହିଲୁ, ସେ ନିଜେ ମଧ୍ୟ ଆସିକି ବୁଲିକି ସେ ଦେଖିପାରନ୍ତି। ତ ଇଏ ଗୋଟେ ଓଡ଼ିଶାକୁ ସାରା ଭାରତରେ ଏବଂ ବିଶ୍ୱରେ ପୁଞ୍ଜିନିବେଶ ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ତାଙ୍କ ଓଡ଼ିଶାର ନୀତି ବିଷୟରେ ତାଙ୍କୁ ଅବଗତ କରାଉଛୁ ଏବଂ ଚେଷ୍ଟା କରୁଛୁ ପୁଞ୍ଜିନିବେଶ କଲେ ଆମର ଯୋଉ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଚାକିରି ଖୋଜୁଛନ୍ତି ବା ବ୍ୟବସାୟ କରୁଛନ୍ତି ବା ପାଠ ପଢ଼ି ସାରିଲା ପରେ ମାନେ ଧନ୍ଦାମୂଳକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବା ଓଡ଼ିଶାର ଅର୍ଥ ବ୍ୟବସ୍ଥା ପାଇଁ ଭବିଷ୍ୟତ ପାଇଁ ବହୁତ ଭଲ ହେବ।
ସାର୍, ଆଉ କୋଉ ରାଜ୍ୟ ନେକ୍ସଟ କୋଉ ରାଜ୍ୟ?
ଆମେ ତ ଅନେକ ରଖିଛୁ। ବର୍ତ୍ତମାନ ଦିଲ୍ଲୀ ମଧ୍ୟ ଅଛି, ଚେନ୍ନାଇ ଅଛି, ହାଇଦ୍ରାବାଦ ଅଛି, ଆମର ବାଙ୍ଗାଲୋର ଅଛି, ରାୟପୁର ଅଛି, କଲିକତା ଅଛି, ଏସବୁ ବିଭିନ୍ନ ଜାଗା ଅଛି ସବୁ।
ସାର୍, ଆଉ ଗୋଟିଏ କଥା ହେଲା ଯେ ବଡ ରାଜ୍ୟରେ ବହୁତ ଅଛି, ସୀମାନ୍ତ ରାଜ୍ୟରେ ଆମର, କିନ୍ତୁ ଆମ ରାଜ୍ୟରେ ସେଭଳି ବଡ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ
ନାଇଁ, ନାଇଁ, ଫାର୍ମା ଆମର ଯଦି ଆପଣ ନୂତନ ପଲିସି ଦେଖିବେ, ଆପଣ ଫାର୍ମା ସେକ୍ଟରକୁ ଆମେ ଗୁରୁତ୍ୱ ଦେଇଛୁ। ତା ଦେହରେ ଆମେ ପଲିସିରେ ତାଙ୍କୁ ସବସିଡି ଦେବାର ବ୍ୟବସ୍ଥା ଅଛି। କ୍ୟାପିଟାଲ ସବସିଡି ଆରମ୍ଭ କରି ଇଲେକ୍ଟ୍ରିକ ସବସିଡି ଦେବାଠୁ କଥା ବିଭିନ୍ନ ପ୍ରକାର ଆମେ ସୁବିଧା ଆମ ପଲିସିରେ ରଖିଛୁ ଏବଂ ସେଇ ସବୁ ହିଁ ଯୋଉ କଥା ଆପଣ ପଚାରିଲେ, ଏଇ ସବୁ କଥା ହିଁ ଏ ଯୋଉ ରୋଡ ଶୋ କାର୍ଯ୍ୟକ୍ରମରେ ଯୋଉମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଶିଳ୍ପପତିମାନେ, ତାଙ୍କ ପାଖରେ ଆମେ ଏଇ କଥାଟା ରଖୁଛୁ ଯୋଉଟା ଆପଣ ପଚାରୁଛନ୍ତି।
ସାର୍, ଆଉ ଗୋଟେ କଥା।
ଦଳ ପରସେ ଆମ ଦଳର ମାନେ ଆପଣଙ୍କର ବିହାରର ରାଜ୍ୟ ସାଙ୍ଗରେ କୌଣସି ସମ୍ପର୍କ ହିଁ ନାହିଁ, ନମ୍ବର ୱାନ୍। ତେଣୁ ବିଜୁ ଜନତା ଦଳର ଆଭିମୁଖ୍ୟ ଭିଜାଭିଜ ଆପଣଙ୍କର ବିହାର ପଚାରିବାଟା ପ୍ରଶ୍ନ ହିଁ ଅମୂଳକ। ହଁ, ଗୋଟେ କଥା ଏଇଆ ହେଇପାରେ, ଯେହେତୁ ଆମେ ଭାରତ ଦେଶରେ ଅଛୁ ଏବଂ ପଡ଼ୋଶୀ ରାଜ୍ୟରେ ଗୋଟେ ପରିବର୍ତ୍ତନ ହେଉଛି, ତେଣୁ ଆମେ ଖାଲି ନଜର ରଖିବା କଥା ତା ଉପରେ ଯେ ତାର କୌଣସି ପ୍ରଭାବ ଓଡ଼ିଶା ଉପରେ ଅଛି ବା ବିଜୁ ଜନତା ଦଳ ଉପରେ ଅଛି ବା ଓଡ଼ିଶା ରାଜନୀତି ଉପରେ ଅଛି, ସେମିତି କିଛି ନାହିଁ।
ସାର୍, ଯେହେତୁ ବିଜୁ ଜନତା ଦଳ ପାଇଁ ଟିକେ ସୁବିଧା ହବ କି? କାହିଁକି ନା କାରଣ ଆପଣ ଦେଖିବେ ଏଠି ଯୋଉ ଫୋକସ କରୁ
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଜିରାରୁ ଶିରା କରିବାର ଗୋଟେ ମାନେ ପ୍ରାକୃତିକ ଦୈବ ଦୁର୍ବିପାକ ଅଛି ଗଣମାଧ୍ୟମରେ। ଯଦି ପୃଥିବୀରେ କୋଉଠି କଣ ହେଲା, ତାର ସେ ଗୋଟେ ଓଡ଼ିଶା ଆଙ୍ଗେଲ କାଢିବା ପାଇଁ ଚେଷ୍ଟା କରିବେ। ତେଣୁକରି ମୁଁ କାହିଁକି ଦେଖାଯାଉନି ମତେ କୋଉଠି କାହିଁ କଣ ଆଜି କଣ କେତେ ଗଣମାଧ୍ୟମ ମଧ୍ୟ ଲେଖିଛନ୍ତି। ଆମର ଏଇଟା ଅଭ୍ୟାସଗତ କି ପୃଥିବୀରେ ଯଦି କିଛି କୋଉଠି ହବ, ତାର ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ଆଙ୍ଗେଲ ଥିବ।